ଫୁଲ ଗଜରା ବାଇ କଲା ନ ମତେ ରେ ଧନ, ଫୁଲ ଗଜରା, ତୋର ଫୁଲ ଗଜରା ବାଇ କଲା ନ ମତେ।
ଝରିରେ ଝରା ଗଞ୍ଜା ଫୁଲ ହଳଦିଆ, ଡଙ୍ଗରେ ଲାଗିছে ମାକଡ଼ ବିହା, ମାକଡ଼ ବିହା।
ମୁଁ ସବୁ ଆଦେଶ ଦେମି, ସବୁ ଯଦି ନାଇଁ ମାନିଲେ କଠୋର ଦଣ୍ଡରେ ଦଣ୍ଡିତ ଦେବି।
ସରଲା ନବମ ଲୋକକଳା ଉତ୍ସବ। ଘୁଡ଼କା ବିହୁ ଛଉନେ ଉଠଲା ପଡ଼ଲା ମଚାନ୍। ମୁଖିଆ କୁନିଆ ସାଜିଥିଲେ ବରଗଡ଼ ବିଧାୟକ। ମା ସମଲେଶ୍ଵରୀ ଆର୍ ପାଟଣେଶ୍ଵରୀଙ୍କର ଆରାଧନା। ଝୁମାଲେ ଉମା, ଫ୍ୟାନ୍ ଖୁସ୍। ମାଏଟର ବାସ୍ନାକେ ପରମ୍ପରାର ଝଲକ୍। ଗୁଟେ ଆଡ଼େ ଆସାମର ବିହୁକେ ଆର୍ ଆଡ଼େ ଘୁଡ଼କାର ଛାପ। ଢୋଲ, ନିଶାନ, ତାସ ଆର୍ ସଂକୀର୍ତ୍ତନେ ଫାଟି ଉଠଲା କୋଶଳ କଳା ମଣ୍ଡପ ପଡ଼ିଆ। କଳାକାରଙ୍କର ଗୀତନେ ରାତିନେ ଭିଲ୍ ତାତି ବଢ଼ିଛେ। ବଲାଙ୍ଗୀରର ଐତିହାସିକ କୋଶଳ କଳା ମଣ୍ଡପ ପଡ଼ିଆନେ ଆୟୋଜିତ ହେଇଯାଇଛେ ନବମ ଲୋକକଳା ମହୋତ୍ସବ। ଦୁଲଦୁଲି କଳା ପରିଷଦର ସଭାପତି ଅନନ୍ତ ଦାସଙ୍କର ସଭାପତିତ୍ୱନେ ଆୟୋଜିତ ଇ ସାଂସ୍କୃତିକ ସଭାନେ ମୁଖିଆ କୋନିଆ ଭାବେ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଯୋଗ ଦେବାର ବେଲେ ମୁଖ୍ୟ ପୃଷ୍ଠପୋଷକ ଭାବେ ଚଳଚ୍ଚିତ୍ର ଅଭିନେତ୍ରୀ ବିଦୁସ୍ମିତା ଦାସ ମନ୍ତ୍ରୀ, ରସରାଜ ଅଚ୍ୟୁତ ପୁରୋହିତ ଆର୍ ଏନ୍ଏଚ୍ଡିଏନ୍ର ରାମଚନ୍ଦ୍ର ସାହୁ ଉପସ୍ଥିତ ଥିଲେ। ମା ସମଲେଶ୍ୱରୀ ଆର୍ ମା ପାଟଣେଶ୍ୱରୀଙ୍କର ପୂଜାର୍ଚ୍ଚନା ସାଙ୍ଗେ ପ୍ରଦୀପ ପ୍ରଜ୍ୱଳନ କରି ଅତିଥିମାନେ ଇ ରଙ୍ଗାରଙ୍ଗ ସନ୍ଧ୍ୟାର ଶୁଭାରମ୍ଭ କରିଥିଲେ।
ଆଜି ଆମର 25 ବର୍ଷ ପୂର୍ତ୍ତି ହେଲା ଦୁଲଦୁଲି କଳା ପରିଷଦକେ। ଏଇ ଅଞ୍ଚଳର, ଖାସ କରି ପଶ୍ଚିମ ଓଡ଼ିଶାର ଯେନ୍ ଲୁକାୟିତ କଳା ଅଛି, ଗୁଡ଼ାଏ କଳାକାର ଏଠାନେ ଲୋକ ଜାଣି ନେଇ ପାରେ, ତାଙ୍କର ଭିତରେ ବହୁତ ପ୍ରତିଭା ଅଛି। ସେଟା ଲୋକଲୋଚନକେ ଆଣବାର ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଯେନ୍ମାନେ ବହୁତ ସୁନ୍ଦର କଳାକାର, ଉଚ୍ଚ କୋଟିର କଳାକାର, କିନ୍ତୁ ଲୋକ ତାଙ୍କୁ ନେଇ ଜାଣିପାରବାର ଟିକେ, ତାଙ୍କୁ ଷ୍ଟେଜ୍କେ ଆଣିକିରି ତାଙ୍କୁ ଗୋଟେ ସମ୍ମାନ ଦେଇକିରି ତାଙ୍କର ନାଚ ଗୀତ ଲୋକଙ୍କୁ ଦେଖାବାର ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଦୁଲଦୁଲି କଳା ପରିଷଦର।
ଲୋକକଳା ଲୋକ ସଂସ୍କୃତିରେ ବଲାଙ୍ଗୀରର ଅବଦାନ ସବୁବେଳେ ଅତୁଳନୀୟ କୁହାଯାଇପାରେ। ବଲାଙ୍ଗୀରର ବହୁତ ଗୁଡ଼ିଏ ଲୋକ କଳାକାର ସାରା ଭାରତ କାଁ କରି ସାରା ପୃଥିବୀରେ ନାଁ କରିଛନ୍। ଆର୍ ବିଶେଷ କରି ମୁଇଁ କହେସିଁ, ଯଦି ମାଇଲାଜଡ଼ର କମ୍ପୋଜିସନ୍ କୁହାଯିବା, ତାହେଲେ ବଲାଙ୍ଗୀରର କମ୍ପୋଜିସନ୍ର ତଲେ ବୋଲି କୁହାଯିବା। ଯେତେ ଗୀତ ହିଟ୍ ହେଇଛେ ସବୁ ବଲାଙ୍ଗୀରର ମାଇଲାଜଡ଼ ଗୀତ ସବୁ ପ୍ରସିଦ୍ଧ ହେଇଛି।
ହଜାର ହଜାର ବର୍ଷ ହେଲା ଇ କଲାକେ ଆମର ପୂର୍ବପୁରୁଷ ବଞ୍ଚେଇକି ରଖିଛନ୍। ଆଜି ଆମର ଦାୟିତ୍ୱ ହେ ଇ କଲାକେ ଆମେ ବଞ୍ଚେଇକି ନେମା ଆଉ ନୂଆ ପିଢ଼ିକେ ଏଇଟାକେ ଫେର୍ ହସ୍ତାନ୍ତର କର୍ମା। ନିଶ୍ଚିତ ଭାବରେ ଇ କଲା ବଞ୍ଚି ରହୁ। ଆର୍ ଇ କଲା ଯେନ୍ଟାକି ଆମର ଦୁଲଦୁଲି ଯେନ୍ଟା କହୁଛୁ, ଦୁଲଦୁଲି ବାଜିଲେ କି ସମସ୍ତଙ୍କର ଗୋଡ଼ ହାତ ନିଶ୍ଚିତ ଭାବରେ ହଲବା।
ଲୋକକଳାକେ ବଞ୍ଚେଇ ରଖିଥିବା ସଂଗ୍ରାମୀମାନକେ ଇ ଅବସରନେ ସମ୍ମାନିତ କରାଯାଇଛେ। ଇ ବଛର ପ୍ରତିଷ୍ଠିତ ନବମ ଲୋକକଳା ସମ୍ମାନନେ କଣ୍ଠଶିଳ୍ପୀ ପଦ୍ମିନୀ ଦୋରା, ଶାଶ୍ୱତ କୁମାର ତ୍ରିପାଠୀ ଆର୍ ଲୋକଗୀତ କଣ୍ଠଶିଳ୍ପୀ କାଳୀଚରଣ ବାଗଙ୍କୁ ସମ୍ମାନିତ କରାଯାଇଛେ। ସନ୍ଦୀପ କୁମାର କୁଅଁରଙ୍କର ମଞ୍ଚ ପରିଚାଳନାନେ ଇ ସଭା ଆଗକେ ବଢ଼ିଥିଲା। ଶେଷ ଦିନେ ଏକା ସାଙ୍ଗେ 250 ଜଣ କଳାକାର ମଞ୍ଚକେ ଦୁଲକେଇଥିଲେ। ସିଙ୍ଗର ଉମାଙ୍କୁ ସମ୍ମାନିତ ସାଙ୍ଗେ ଲୋକକଳା ମହୋତ୍ସବ କଳାର ଦେଖେଇଥିଲେ ନିଆରା ଝଲକ।
ମୁଇଁ ଗୋଟେ ଗୀତ ବ୍ୟାସଦା ଆଉ ଆମର ଗୀତ ଗୋଟେ ଥିଲା ଫୁଲ ଗଜରା କ୍ୟାସେଟ୍ରେ, ସେଥିର ଗୋଟେ ଲାଇନ୍ ଗାଇ ଦଉଛେଁ। ତୋର ଫୁଲ ଗଜରା ବାଇ କଲା ନ ମତେ ରେ ଧନ, ଫୁଲ ଗଜରା, ତୋର ଫୁଲ ଗଜରା ବାଇ କଲା ନ ମତେ, ଏ ଗୁରି ବାଟେ ଘାଟେ ବାଟେ ଘାଟେ ବାଟେ ଘାଟେ, ଆରେ ବାଟେ ଘାଟେ ଲାଇନ୍ ମାରୁଛୁ କେ ତେରେ ଧନ, ଲସର ଫସର କା ହେଲା ଯେତେ।
ଝରିରେ ଝରା ଗଞ୍ଜା ଫୁଲ ହଳଦିଆ, ଝରିରେ ଝରା ଗଞ୍ଜା ଫୁଲ ହଳଦିଆ, ଡଙ୍ଗରେ ଲାଗିছে ମାକଡ଼ ବିହା, ମାକଡ଼ ବିହା, ଡଙ୍ଗରେ ଲାଗିছে ମାକଡ଼ ବିହା, ମାକଡ଼ ବିହା। ଝରିରେ ଝରା ଘାଏ ହେଲେ ତ ଦେଖିଆ, ସତେ ଝରି ଝରା ଘାଏ ହେଲେ ତ ଦେଖିଆ, ପିରତି କରା ତୋର ମୋହ।
ମୁଇଁ ଆଦେଶ ଦେମି, ଯେତ୍କି ବଲାଙ୍ଗୀର ଆବାଲ ବୃଦ୍ଧ ବନିତା ସମସ୍ତେ ଶାନ୍ତି ଶୃଙ୍ଖଳା ବଜେଇକିରି ରଖବେ, ଭାଇଚାରାର ଏକଦମ ଏକତାର ସହିତ। ମୁଁ ସବୁ ଆଦେଶ ଦେମି, ସବୁ ଯଦି ନାଇଁ ମାନିଲେ କଠୋର ଦଣ୍ଡରେ ଦଣ୍ଡିତ ଦେବି।
ସାଂସ୍କୃତିକ କାର୍ଯ୍ୟକ୍ରମର ଅସଲ ମାହୋଲନେ ପଶ୍ଚିମ ଓଡ଼ିଶାର ନାମକାର ସିଙ୍ଗର ଉମାକେ ଦେଖି ଫ୍ୟାନ୍ ହେଇଯାଇଥିଲେ ଦିୱାନା। ଅର୍ଜୁନ ସାହୁ, ବୀରେନ୍ଦ୍ର ପାଣ୍ଡେ, ପଙ୍କଜିନୀ ପୋଡ଼ ଆର୍ ଲୋପାମୁଦ୍ରା ମିଶ୍ରଙ୍କର ମିଳିତ ସଂଯୋଜନାନେ ମଚାନକେ ଆସିଥିଲେ ରାଜା ରାଜ ବାହାରୁ ଆସିଥିବାର ଶତାଧିକ କଳାକାର। ଉଠୁଥିଲା ପଡୁଥିଲା କୋଶଳ କଳା ମଣ୍ଡଳ। ଫିରା ହେବା ବର୍ଷକର ଅପେକ୍ଷା। ବଲାଙ୍ଗୀରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।